ଗାଳି ଦେଉଥିଲେ, ଏବେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଲା ଅଧା ଓଡ଼ିଶା। ମୋଦୀ-ମୋହନଙ୍କୁ ପଛରେ ପକାଇ ରାଜ୍ୟବାସୀଙ୍କ ପ୍ରିୟ ହେଲେ ନବୀନ ପାଣ୍ଡିଆନ। ପାଣ୍ଡିଆନଙ୍କ କର୍ମଫଳ ପାଇଲା ସାରା ଓଡ଼ିଶା। ଯେତେ ଲୁଚେଇଲେ ବି ଲୁଚେଇ ହେଉନି ପାଣ୍ଡିଆନଙ୍କ କାମ। ମୋଦୀ-ମୋହନଙ୍କୁ ପଛରେ ପକାଇଲେ ଭିକେ ପାଣ୍ଡିଆନ। କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଏନ୍ଆଇଆର୍ଏଫ୍ 2024 ତାଲିକାରେ ସାରା ଦେଶରେ 15ତମ ସ୍ଥାନ ହାସଲ କରି ଏକ ବଡ଼ ସମ୍ମାନ ଓ ଗୌରବ ଅର୍ଜନ କରିଛି। ଏହା ପ୍ରଥମ ଥର ପାଇଁ ଏମ୍ସ ଭୁବନେଶ୍ୱରକୁ ପଛରେ ପକାଇ ଓଡ଼ିଶାର ଶ୍ରେଷ୍ଠ ସରକାରୀ ମେଡିକାଲ ଅନୁଷ୍ଠାନ ଭାବେ ଜାତୀୟ ସ୍ତରରେ ଆଗକୁ ଯାଇଛି। ତେବେ ଏଥିପାଇଁ ନବୀନ ଓ ପାଣ୍ଡିଆନଙ୍କ ପ୍ରଶଂସାର ସୁଅ ଛୁଟୁଛି। ମୋଦୀ-ମୋହନଙ୍କ ଧନ୍ୟବାଦ ବଦଳରେ ଲୋକେ ଏସ୍ସିବିର ରୂପାନ୍ତରଣ ରୂପକାର ନବୀନ ପାଣ୍ଡିଆନ ବୋଲି କହୁଛନ୍ତି, ଯାହାଙ୍କ ପାଇଁ ଆଜି ଏହା ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ବଡ଼ ସମ୍ମାନର ଅଧିକାରୀ ହୋଇପାରିଛି। ଲୋକେ ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଉଛନ୍ତି। ପାଣ୍ଡିଆନଙ୍କ କର୍ମଫଳ ଏହା ବୋଲି ଲୋକେ କହୁଛନ୍ତି। ସେ ଦିନ ରାତି ଅନିଦ୍ରା ରହି ଏହି କାମ ସମ୍ପୂର୍ଣ୍ଣ କରିଛନ୍ତି। ତାର ପରିଣାମ ଓଡ଼ିଶାକୁ ସମ୍ମାନ ଭାବେ ମିଳିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଏବଂ ଭିକେ ପାଣ୍ଡିଆନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଆଜି ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଐତିହାସିକ ରୂପାନ୍ତରଣ ଦେଖିବାକୁ ମିଳିଛି ବୋଲି ଲୋକେ କହୁଛନ୍ତି। ଏଥିସହିତ ଲୋକେ କହୁଛନ୍ତି, ପାଣ୍ଡିଆନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସମର୍ପଣ ଭାବ ଯୋଗୁଁ ଆଜି ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଦେଶରେ ଶ୍ରେଷ୍ଠ ପରିଚୟ ସୃଷ୍ଟି କରିପାରିଛି। ତେବେ ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନା ଭିକେ ପାଣ୍ଡିଆନଙ୍କ କମାଲ ବୋଲି ଆପଣମାନେ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odia TV.